ଦିନକୁ ଦିନ ସଭ୍ୟତାର ବିକାଶ ହେଉଥିଲେ ମଧ୍ୟ ଏବେ ବି କୁସଂସ୍କାର ଓ ଅନ୍ଧବିଶ୍ୱାସକୁ ନେଇ ସମାଜରେ ଘଟୁଛି ଅନେକ ଜଘନ୍ୟ ଅପରାଧ। କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନାର ଗିଡ଼ାପଦର ଗାଁରେ ଅନ୍ଧବିଶ୍ୱାସକୁ ନେଇ ଘଟିଛି ଏଭଳି ଏକ ହତ୍ୟାକାଣ୍ଡ। ମାର୍ଚ୍ଚ 8 ତାରିଖ ସନ୍ଧ୍ୟାରେ ଗିଡ଼ାପଦର ଗାଁର ପୂର୍ବତନ ୱାର୍ଡ ମେମ୍ବର ସଭ୍ୟ ଓ ତାଙ୍କ ପତ୍ନୀଙ୍କୁ ହତ୍ୟା କରାଯାଇଛି। ଏହି ହତ୍ୟାକାଣ୍ଡ ଘଟଣାର ତଦନ୍ତ କରି ଗୋଛାପଡ଼ା ପୋଲିସ 10 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ସେମାନଙ୍କୁ କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନେ ସଂଘବଦ୍ଧ ହୋଇ ଉଭୟ ପତି ଓ ପତ୍ନୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ହିଁ ଦମ୍ପତି ମୃତ୍ୟୁର ଶିକାର ହୋଇଥିଲେ।
ଏ ମାସ 9 ତାରିଖ ଦିନ ଆମର ଗୋଟେ ଆମ ଜିଲ୍ଲାରେ ଗୋଟେ ଡବଲ ମର୍ଡ଼ର କେସ୍ର ରିପୋର୍ଟ ହେଇଥିଲା। ଗୁମାଲଦାନୀ ଗାଁର ବାଘ ନଦୀ କୂଳରେ ଦୁଇଟା ଡେଡ଼୍ ବଡ଼ି ଦାଇରା କହଁର ଏବଂ ବତାସି କହଁରଙ୍କର ରିକଭର ହେଇଥିଲା। ଦୁଇ ଜଣ ମିଡ଼ିଲ୍ ଏଜ୍ଡ କପଲ୍ ଥିଲେ ଏବଂ ସେ ସମୟରେ ଗୋଟେ ରୁମର କିମ୍ବା ଆଲିଗେସନ୍ ମଧ୍ୟ ଆସିଥିଲା ଯେ ନକ୍ସଲମାନଙ୍କର ଇନଭଲଭମେଣ୍ଟ ଅଛି ତାଙ୍କର ମର୍ଡ଼ର ପଛରେ। ବଟ୍ ପରବର୍ତ୍ତୀ ସମୟରେ ଏ କେସ୍ଟାକୁ ସେନ୍ସିଟିଭିଟିକୁ ନେଇକି ଆମର ଗୋଛାପଡ଼ା ଆଇଆଇସି ଇନଭେଷ୍ଟିଗେଟ୍ କରିଥିଲେ। ତାଙ୍କୁ ସଫିସିଏଣ୍ଟ ମାତ୍ରାରେ SDPO ସଦର ଏବଂ ଆଡ଼ିସନାଲ୍ SP ମଧ୍ୟ କେସ୍ରେ ତାଙ୍କୁ ଗାଇଡ଼ କରିଥିଲେ ଏବଂ ଏ କେସ୍ର ଇନଭେଷ୍ଟିଗେସନରୁ ଜଣାପଡ଼ିଛି ଯେ ଗୁମାଲଦାନୀ ଗାଁର ଲୋକମାନେ ଗୁଣି ଗାରେଡ଼ିର ଶିକାର ରହୁଥିଲେ। ଏଇ ଯେଉଁ ଦମ୍ପତି ଥିଲେ, ଯେଉଁମାନଙ୍କର ମର୍ଡ଼ର ହେଇଛି, ସେମାନେ ବରାଳ ଦେବୀ ମନ୍ଦିର, ଲୁବୁକି ଗାଁର ବରାଳ ଦେବୀ ମନ୍ଦିରରେ ସେମାନେ ପୂଜା ପାଠ କରନ୍ତି ଏବଂ କିନ୍ତୁ ଆଟ୍ the same time ଗୁମାଲଦାନୀ ଗାଁର କିଛି ଲୋକଙ୍କର ଦେହ ଯେତେବେଳେ ଖରାପ ରହୁଥିଲା, ତ ଗୋଟେ ଇଲ୍ ଫିଲିଂ ଗୋଟେ ଡେଭଲପ୍ ହେଇଥିଲା ଗୋଟେ ଏଗେନଷ୍ଟ ଏଇ କପଲ୍। ତ ୟାକୁ ନେଇକି 4 ତାରିଖ ଏ ମାସ ଗୋଟେ ମିଟିଂ କରିଥିଲେ ଗୁମାଲଦାନୀ ଗାଁର କିଛି ଲୋକମାନେ। ସେମାନଙ୍କର ନାଁ ହେଉଛି ଭୀମ କହଁର, ରିଙ୍ଗ କହଁର, ଉଗ୍ରସେନ କହଁର, ନାଇବ କହଁର, ନାବସୀନ କହଁର, ବୃଷଭ କହଁର, ଭରତ ଦିଗାଲ, ଗନ୍ଦରା କହଁର, ଅଜୟ କହଁର। ଏମାନେ ମିଟିଂ କରିକି ଦମ୍ପତିକୁ ହତ୍ୟା କରିବା ପାଇଁ ଗୋଟେ ଯୋଜନା ମଧ୍ୟ କରିଥିଲେ। ତ ସେଇଥିରେ ସୁନୀଲ ଦିଗାଲ, ରାଞ୍ଜଣୀ ଗାଁର ସୁନୀଲ ଦିଗାଲକୁ ସେମାନେ ଏ ଟାସ୍କଟା ଦେଇଥିଲେ ଏବଂ ତାଙ୍କୁ ସୁନୀଲ ଦିଗାଲକୁ ଭରତ ଏବଂ ତାଙ୍କ ଭଉଣୀ ରୀନା ଆଉ ଜଣେ ଅଜୁ ଏମାନେ ସପୋର୍ଟ କରିଥିଲେ। ତ ମିଟିଂରେ ସେମାନେ ପ୍ରତି ଘର ପିଛା 10,000 ଟଙ୍କା ମଧ୍ୟ କଲେକ୍ସନ୍ ପାଇଁ ଯୋଜନା କରିଥିଲେ ଏବଂ ସୁନୀଲ ଦିଗାଲକୁ 40,000 ଟଙ୍କା ଦେଇଥିଲେ। 8 ତାରିଖ ଦିନ, 7 ତାରିଖ ଦିନ ସୁନୀଲ କୁ ନେବା ପାଇଁ ରୀନା, ଭରତ ଏବଂ ଅଜୁ ଫୁଲବାଣୀ ଆସିଥିଲେ। ଫୁଲବାଣୀରୁ ଆସିକି ତାଙ୍କୁ ଗୁମାଲଦାନୀ ନେଇକି ଯାଇଥିଲେ। 8 ତାରିଖ ଦିନ ସନ୍ଧ୍ୟା ପାଖାପାଖି 4ଟା ସମୟରେ ସୁନୀଲ ଏବଂ ଅଜୁ ଏଇ ଦମ୍ପତିଙ୍କ ଘରକୁ ଯାଇଥିଲେ। ସୁନୀଲ ଯେଉଁ ଦାଇରା କହଁରଙ୍କ ସ୍ତ୍ରୀ ବତାସୀ କହଁରକୁ ଡାକିଥିଲେ ବାହାରକୁ। ତାଙ୍କୁ କହିଥିଲେ ଯେ ତାଙ୍କ ମାଆଙ୍କ ଦେହ ଖରାପ ଅଛି ଏବଂ ସେ ଆସନ୍ତୁ ଏବଂ ତାଙ୍କୁ କେମିତି ଟ୍ରିଟମେଣ୍ଟ କରିପାରିବେ। ତ ସେଇ ବାହାନା ନେଇକି ତାଙ୍କୁ ବାହାରକୁ କାଢ଼ିଥିଲେ ଏବଂ ତାଙ୍କୁ ହାତୁଡ଼ିରେ ହତ୍ୟା କରିଥିଲେ। ତା ପରବର୍ତ୍ତୀ ସମୟରେ ସେ ଦାଇରା କହଁରକୁ ବି ମଧ୍ୟ ସେ ପାଖାପାଖି ଗୋଟେ ପଡ଼ିଆରେ ମାନେ ଗୋଡ଼େଇକି ତାଙ୍କୁ ହତ୍ୟା କରିଥିଲେ ହାତୁଡ଼ି ଦ୍ୱାରା। ତାପରେ ସୁନୀଲ ଏବଂ ଅଜୁ ସେଇ ଜାଗାରୁ ଏସ୍କେପ୍ କରିଯାଇଥିଲେ। ତାଙ୍କର ଯେଉଁ ବ୍ଲଡ଼ ଷ୍ଟେନ୍ କପଡ଼ା ଅଛି, ସେଇଟାକୁ ଜଙ୍ଗଲରେ ଫୋପାଡ଼ି ଦେଲା ପରେ ସେମାନେ ଏସ୍କେପ୍ କରିଯାଇଥିଲେ। ଆମକୁ ଲିଡ୍ସ ଇନିସିଆଲି ମିଳିଥିଲା ଯେ ଭରତ ଏବଂ ସୁନୀଲ ଏମାନଙ୍କର ମୁଭମେଣ୍ଟ କିଛିଟା ସସ୍ପେକ୍ଟେଡ଼ ଥିଲା ସେଇ ଏରିଆରୁ। ତ ସେଇଟାକୁ ନେଇକି ଗୋଟେ ଲିଡ଼୍ଟା ମିଳିଥିଲା ଏବଂ ସେଇଥିପାଇଁ ଏଇ ଇନଭେଷ୍ଟିଗେସନଟା ସକ୍ସେସଫୁଲି ଗୋଛାପଡ଼ା ଆଇଆଇସି କରିପାରିଥିଲେ ଏବଂ ପରବର୍ତ୍ତୀ ସମୟରେ ପୁରା ସମସ୍ତଙ୍କୁ ଆପ୍ରିହେଣ୍ଡ କରାଯାଇଛି ଏକ୍ସେପ୍ଟ ଅଜୟକୁ। ଅଜୁ ବି ଆମେ ଆଶା କରୁଛୁ କି within 2 to 3 days ସେ ବି ଆପ୍ରିହେଣ୍ଡ ହେଇଯିବେ। ତାଙ୍କୁ ଆରେଷ୍ଟ କରିକି ଆମେ ଫରୱାର୍ଡ଼ କରିବୁ। ମିନ୍ ୱାଇଲ୍ ଆମେ ସୁନୀଲ, ଭୀମ କହଁର, ରିଙ୍ଗ, ଉଗ୍ରସେନ, ନାଇବ, ନାପସୀନ, ବୃଷଭ, ଭରତ ଦିଗାଲ, ଗନ୍ଦରା ଏବଂ ରୀନାକୁ ଆଜି କୋର୍ଟ ଚାଲାଣ କରିବୁ।
ସୂଚନା ଅନୁଯାୟୀ, ମୃତକ ଦଇରା କହଁର ଓ ତାଙ୍କ ପତ୍ନୀ ବତାସୀ କହଁର ଗାଁ ନିକଟ ବଗଳାଦେବୀ ମନ୍ଦିରରେ ନିୟମିତ ପୂଜା ଅର୍ଚ୍ଚନା କରନ୍ତି। ତେବେ ଏହି ପୂଜାକୁ ଗାଁ ଲୋକମାନେ ଗୁଣି ଗାରେଡ଼ି ତଥା ତନ୍ତ୍ର ପୂଜା ବୋଲି ସନ୍ଦେହ କରୁଥିଲେ। ତେଣୁ ଗାଁ ଲୋକମାନେ ଉଭୟ ଦମ୍ପତିଙ୍କୁ ଗାଁରୁ ବାହାର କରିଦେଇଥିଲେ। ତେବେ ଏତିକିରେ ସେମାନଙ୍କର ସନ୍ଦେହ କମିନଥିଲା। ଧୀରେ ଧୀରେ ଗାଁ ଲୋକଙ୍କର ରାଗ ମଧ୍ୟ ବଢ଼ିଥିଲା। ଗାଁ ଲୋକମାନେ ମୁଖ୍ୟ ଅଭିଯୁକ୍ତ ସୁନୀଲ ଦିଗାଲଙ୍କ ସାହାଯ୍ୟରେ ହତ୍ୟାକାଣ୍ଡ ଘଟାଇଥିଲେ। ଗତ 8 ତାରିଖ ବିଳମ୍ବିତ ରାତିରେ ଲୋକମାନେ ସଂଘବଦ୍ଧ ହୋଇ ହାତୁଡ଼ି ସାହାଯ୍ୟରେ ଦମ୍ପତିଙ୍କୁ ପିଟି ପିଟି ହତ୍ୟା କରିଥିଲେ। ଗୋଛାପଡ଼ା ପୋଲିସ ଘଟଣାର ତଦନ୍ତ କରି ହତ୍ୟାକାଣ୍ଡରେ ବ୍ୟବହୃତ ହାତୁଡ଼ି ମଧ୍ୟ ଜବତ କରିଥିବା ଜଣାପଡ଼ିଛି।
ହତ୍ୟା କରିବାର କାରଣ ହେଉଛି ସାର୍, ଆଉ ତାଙ୍କେ ଆମକୁ ଗୁଣିଗାଣି କରୁଥିଲେ। ଗୁଣିଗାଣି କରିବାରୁ ଆମେ ଆଉ କ'ଣ କରିବୁ? ସବୁ ବାପା ମରିଗଲେ, ଭଉଣୀ ମରିଗଲେ, ସମସ୍ତେ ମରିଗଲେ।
ମରିଯିବାରୁ ଆମେ ଗାଁ ଲୋକ ଗୋଟେ କଥା ହେଲୁ, ମିଟିଂ ବସେଇଲୁ। ମିଟିଂ ବସେଇବାରୁ କହିଲେ କି ଆଉ ମିଟିଂ ବସେଇବା, ଗୋଟେ ଜିନିଷ ପଚାରିବା କ'ଣ ହେଉଛି କ'ଣ ନାହିଁ କହିକି ଆମେ ମିଟିଂ ବସେଇକି ତାପରେ ଗାଁ ଲୋକ କଥା ହେଲୁ। ଆଉ କ'ଣ କଲେ କ'ଣ ହେବ? ନାଇଁ, ଆମେ ମନ୍ଦିର ଯିବା, ମନ୍ଦିର ଗଲେ କ'ଣ କାମ ଦେହ ଖରାପ ହେବନି, କିଛି ହେବନି କହିକି ଏଇ ଡେଉରା ଗୁଡ଼ା ସବୁ କରିଛୁ। ଏଇ ଡେଉରା ଗୁଡ଼ା ସବୁ କରିଛୁ, ଗାଁ ଲୋକ ମା ଭଉଣୀ ସମସ୍ତେ କରିଛନ୍ତି, ଆଉ ସାକ୍ଷୀ ବି ଅଛନ୍ତି ଆମ ମା ଭଉଣୀ ବି। ଗାଁ ଲୋକ ତାଙ୍କେ ଆସିନାହାନ୍ତି। ହେଲେ କ'ଣ କରିବା ସାର୍? ଆଉ ତାପରେ ତାଙ୍କୁ ବୁଝେଇକି ବି ବହୁତ କିଛି କରିକି ବି ଆମେ ତାକୁ କିଛି କରିପାରୁନୁ। ଗାଁ ଲୋକ ଆସିଲେ ବି କିଛି କରି ହେଲାନି, ଆଉ ଗଣି ଲୋକ ଆସିଲେ ବି ଗଣି ଲୋକକୁ ଏପଟେ ସେପଟେ କରିଦେଲା। ଆଉ ଭିତରେ ଆମ ଭଉଣୀ ବି ବସନ୍ତି, ତାଙ୍କୁ ବହୁତ ମାନେ ଓର୍ମାଗଡ଼ ନେଇକି ତାପରେ ବହୁତ ନେଇକି କଣ୍ଟାମାଲ ନେଇକି ସବୁ ଇଏ କଲୁ, ଭଲ ହେଲାନି। କରିଲୁ ସାର୍, ଆମ କଥା ହେଇକି ଗଲୁ, ଗାଁ ଲୋକ ମିଟିଂ ବସେଇଲୁ। ଗାଁ ଲୋକ ମିଟିଂ ବସେଇକି କଥା ହେଲୁ, ଆଉ କ'ଣ କରିବା କ'ଣ କରିବା? ତାଙ୍କ ତ କେତେ କ'ଣ କହିଲେ ବି ତାଙ୍କେ ମାନୁନାହାନ୍ତି, ଆଉ ତାଙ୍କ ଘର ଲୋକ କିଛି ନିଷ୍ପତ୍ତି ନେଉନାହାନ୍ତି। କହିଲେ ଆମେ କ'ଣ କରିବି? ଗାଁ ଲୋକ କହିଲୁ କି ଆମେ ଆଉ କ'ଣ କରିବା? ଆଉ ଥରେ ତାଙ୍କୁ ପଚାରିଲେ, ହଉ ଆମେ ସାର୍ ସମସ୍ତେ ଗୋଟେ ଏମିତି ଜଙ୍ଗଲ ଭୋଜି ଗୋଟେ ଥିଲା ଆମର, ଗୋଟେ ପର୍ବତ ଭୋଜି, ଆଉ ଗୋଟେ ଗାଁ ଗୋଟେ ଇଏ ଏମିତି ଯାଇକି ଖାବି କହିକି ଆମେ ଅଜୁ ଆଉ ମୁଁ ହେଇକି ଗୋଟେ ଆମେ ଗଲୁ। ଦୁଇ ଜଣକା ଥିଲେ ସ୍ୱାମୀ ସ୍ତ୍ରୀ ଥିବାରୁ କ'ଣ କରିବୁ ସାର୍? କଷ୍ଟ ତ ହେଉଛି, ସମସ୍ତଙ୍କୁ କଷ୍ଟ ହେଉଛି, ଆଉ ଏକା ହେଲେ କ'ଣ କରିଥାନ୍ତେ? ଗାଁ ଲୋକ ବି ରାଜି ହେଉନଥିଲେ, ବନ୍ଦ କରିବା କ'ଣ ପୂଜାପୂଜି କରିକି କିଛି ମାନୁନଥିଲେ, କିଛି ବି ନାହିଁ। ହେଲେ ବି କ'ଣ କରିବୁ କହିକି ପରିସ୍ଥିତି ବାଧ୍ୟ କଲା ସାର୍। ଆଉ ଗାଁ ଲୋକ ସମସ୍ତେ ମରିଯାଉଛୁ ଆମେ, ଏମିତିରେ ବି ଆମର ସବୁ ଇଏ ହେଉଛି ପ୍ରୋବ୍ଲେମ୍, କିଛି କାମ କରି ହେଉନି। ତାପରେ ଗଲୁ ଗୋଟେ 2ଟା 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 ଅଧେ 3ଟା 4ଟା ଭିତରେ, 4ଟା 5ଟା ଭିତରେ ସେଠୁ ପହଞ୍ଚିଛୁ। ପହଞ୍ଚିକି ଡାହିରା ଥିଲେ, ଡାହିରା ମିସେସ୍ ଥିଲେ। ମିସେସ୍କୁ ମୁଁ ଡାକିଲି କି ଆସ, ଆମର ଗୋଟେ କାମ ହେଉଛି କହିଲି। ତାଙ୍କେ କହିଲେ କି କେଉଁଠି? ନା ହଉ, ଆମ ମମିଙ୍କ ଇଏରେ ନେଇକି ଦସ୍ତଖତ କରିଦେବ, ଗୋଟେ ପ୍ଲାନ୍ ଗୋଟେ ଜିନିଷ ଡାକିକି ତାପରେ ନେଇଗଲୁ। ନେଇ ଯାଇକି ସାର୍ ଆଉ କ'ଣ କରିବୁ, ଆଉ କିଛି କରିପାରୁନୁ। ତାପରେ ତାକୁ ଡାକିକି ନେଇକି ମାରିଲୁ ସାର୍। ମାରୁଥିଲୁ ନାଇଁ କି ସାର୍? ମାରୁଥିଲୁ, ମୁଣ୍ଡରେ ଏକା ମାରିଲୁ ସାର୍, ମୁଣ୍ଡରେ ଏକା ମାରିଲୁ। ଆଉ କ'ଣ କରିବୁ, ଉପାୟ କିଛି ନାହିଁ।
କେତେ ଜଣ ହେଇକି ମାରିଲ?
2 ଜଣ ଏକା, ଗୋଟେ ସାଇଡ଼୍ ଜଣେ ଥିଲା ଆଉ ମୁଁ ମାରିଲି। ମୁଁ ଗଞ୍ଜେଇ ବେପାର ସମ୍ପର୍କ ନଥିଲି ସାର୍। ମୁଁ ହେଉଛି ଫୁଲବାଣୀରେ ରହୁଛି, ମୁଁ ଗାଁକୁ ଯାଉନି। ତାପରେ ମୁଁ ଚିକେନ୍ ଦୋକାନ ରହୁଛି। ତାପରେ ଏମିତି ହେଇକି ତାପରେ ଇଏ ହେଇଛି ସାର୍, ଆଉ ମୁଁ କିଛି ଜାଣିବିନି, ମାରିଦେଲି ଆଉ।
ଗାଁ ଲୋକମାନେ ଘର ପିଛା 10,000 ଟଙ୍କା ଲେଖାଏଁ ଆଦାୟ କରିଥିଲେ ଏବଂ ହତ୍ୟାକାଣ୍ଡକୁ ବାସ୍ତବ ରୂପ ଦେଇଥିଲେ। ଶିକ୍ଷା ଯୋଗୁଁ ଅନ୍ଧବିଶ୍ୱାସ ଉପରୁ ଲୋକଙ୍କ ଧାରଣା ଧୀରେ ଧୀରେ ବଦଳୁଥିଲେ ମଧ୍ୟ ଏବେ ବି ଗାଁ ଗହଳିରେ କୁସଂସ୍କାରକୁ ନେଇ ରହିଛି ଅନେକ ଭ୍ରାମାତ୍ମକ ତଥ୍ୟ। ଏହାର ବଶବର୍ତ୍ତୀ ହୋଇ ଶିକ୍ଷିତ ସମାଜରେ ଏଭଳି ଜଘନ୍ୟ ଅପରାଧ ହେଉଥିବା ଦେଖିବାକୁ ମିଳୁଛି। Bureau report, live life Odia.